ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏଠି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଜି ଆମ ଡୁଙ୍ଗୁଲୁକୁ ମ୍ୟାଗି ଖାଇବା ପାଇଁ ଇଚ୍ଛା, ତ ମୁଁ ଯିବି ବ୍ରେକଫାଷ୍ଟରେ ଆଜି ମ୍ୟାଗି ବନେଇବି। ତାପରେ ଆମେ ଦେଖିବା ଆମ ଗୁଲଗୁଲେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଏଇଠି ଦେଖନ୍ତୁ, ଗୁଲଗୁଲେ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ସେ ଶୋଇଲାଣି, କାରଣ କାଲି ରାତି 4ଟାରୁ ଉଠିଛି ଯେ ଆଉ ଶୋଇନି। ସେଥିପାଇଁ ଦିଦି ତାକୁ ସକାଳେ ବ୍ରେକଫାଷ୍ଟ ଖୁଆଇ ଦେଇ ତାକୁ ଶୁଆଇ ଦେଲେ, ନହେଲେ ସେ ଆଉ ଟିକେ ପରେ
ଖାଲି ଚିଡ଼ଚିଡ଼ି ହେଇଥାନ୍ତା, ସେଥିପାଇଁ ଦିଦି ତାକୁ ଶୁଆଇ ଦେଇଛନ୍ତି।
ଏଠି ଦେଖନ୍ତୁ, ଡୁଙ୍ଗୁଲୁ ପାଇଁ ମୁଁ ମ୍ୟାଗି କରିସାରିଲିଣି। ଆମେ ଏଥରକ ଇପି ଆଣିବା।
ମ୍ୟାଗି ଆଣିଦେଇଛୁ, ସେଥିପାଇଁ ଆଜି ମୁଁ ମ୍ୟାଗି କରିଛି। ଘରେ ଆମ କାହାକୁ ମ୍ୟାଗି ଭଲ ଲାଗେ ନା, ଇପି ଭଲ ଲାଗେ। ମୋତେ ତ ଅଟା ନୁଡ଼ୁଲ୍ସ ଭଲ ଲାଗେ। ଏଇଠି ମ୍ୟାଗି କମ୍ପ୍ଲିଟ୍ ହେଇଗଲାଣି, ଘୋଡ଼େଇ ଦେବା। ଏଠି ଆମେ ପୋଟଳ କାଟୁଛି। ଆଜି ଆମର ପୋଟଳ କଷା ହେବ, ସେଥିପାଇଁ ମୁଁ ଏଠି ମେଡ଼ିକାଲ ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ପରିବା ସବୁ କାଟିଦେଇ ମସଲା ବାଟି ଦେଇକି ରଖିଦେଇ ଯାଇଛି। ଦିଦି ତାକୁ ତରକାରୀ କରିବେ। ଦେଖନ୍ତୁ, ଏଇଠି ଭାଇଙ୍କ ପାଇଁ ଭଜା ହେଉଛି ସକାଳେ, କୋବି, ବିନ୍ସ। ଭାଇ ପଖାଳ ଅଛି ତ, ଭାଇ ଆଜି ଶନିବାର, ଭାଇଙ୍କର ଅଫିସ୍ ନାହିଁ, ସେଥିପାଇଁ ଖାଇବେ, ସେଥିପାଇଁ ଭଜା ହେଉଛି। ହେଇଗଲାଣି ଭଜା। ଏଇଠି ଦେଖନ୍ତୁ, ଗୁଲଗୁଲେ ପୁରା ଉଠିଗଲାଣି। ଆମେ ଏଇଠି ବାହାରୁଛୁ ମେଡ଼ିକାଲ। ଯେମିତି ଦେଖିଛି କହୁଛି, ମୁଁ ଯିବି, ମୁଁ ଯିବି।
କ'ଣ ନୂଆ ଡ୍ରେସ୍?
କ'ଣ ପିନ୍ଧୁ ବାପା? ନୂଆ ଡ୍ରେସ୍।
କୁଆଡ଼େ ଯିବୁ ନୂଆ ଡ୍ରେସ୍ ପିନ୍ଧି? କାହା ସାଙ୍ଗରେ? କାହା ସାଙ୍ଗରେ?
କାହା ସାଙ୍ଗେ ଯିବୁ?
ଖାଲି ରାତି ସାରା ସ୍ୱପ୍ନ ଦେଖୁଛୁ ମୁଁ ଯିବି।
ଆଉ କାହା ସାଙ୍ଗରେ? ବାବା ଆଉ କିଏ? ବାବା
ଆଉ ଆମେ ଆଉ ଯିବୁନୁ।
ମାମାକୁ ନବାନି?
ସେ ଜାଣିଛି ମାମା ଯାଏନି, ମାମା ନବା କାହିଁକି ତାକୁ?
ବୋଉକୁ, ବୋଉକୁ ନବା।
ବୋଉକୁ ନବା।
ମାମା?
କହିଲା ନାହିଁ, ସେଦିନ କହିଲା ବାପା ଯୋଉ ମାମୁଁ ଗାଡ଼ିରେ ମମି, ବାବା, ମାମା, ବାପା, ବୋଉ ଆମେ ଯିବା। ମୁଁ ତାହେଲେ ବୁଲି।
କୁଆଡ଼େ ଯିବା? କୁଆଡ଼େ ଯିବା ବୁଲି? ସିଆଡ଼େ ଯିବା।
ହଉ, ବନ୍ଦ କରିଦେବୁ।
ହାଇ ଫ୍ରେଣ୍ଡ, ଆମେ ଆଜି ଯାଉଛୁ ଆମେ ହସ୍ପିଟାଲ। ମୋ ଡୁଙ୍ଗୁଲୁର ଆଖି କ'ଣ ଟିକେ ପେନ୍ ହେଉଛି, ତ ଆମେ ଆଖି ଦେଖିବା ପାଇଁ ଯାଉଛୁ। ତାଙ୍କର ଅଛି, ତ ଆମେ ଆଜି ମେଡ଼ିକାଲ ଯାଉଛୁ। ମେଡ଼ିକାଲରୁ ଆସିଗଲୁଣି, ଏବେ ଲଞ୍ଚ କରିବୁ ଯାଉଛୁ। ଆଜି ଶନିବାର ତ ଆମେ ଟିକେ ପୋଡ଼ାପୋଡ଼ି କରୁ। ଆଜି ଆମେ ଜହ୍ନି ଥିଲା, ଆମେ କହିଲୁ କେତେ ଦିନ ହେଲା ଜହ୍ନି ପୋଡ଼ା ଖାଇନୁ, ତ ଆଜି ଜହ୍ନି ପୋଡ଼ିବା। ଏଇ ଶାଗ ଭଜା ହେଇଛି, ପୋଟଳ ସୋୟାବିନ୍ ଆଳୁ କଷା ହେଇଛି। ଆଜି ମାମୁନି, ଆମ ଭାଣିଜୀ, ସିଏ ଆସିଛନ୍ତି। ସିଏ କହିଲେ, ମାଇଁ, ଆଜି ମୁଁ ସଜ ପଖାଳ ଖାଇବି, ମୋ ପାଇଁ ସଜ ପଖାଳ କରିଦିଅ। ଆମ ଦିଦିଙ୍କର ମୋର ଗରମ ଭାତ ଆଉ ଡାଲି ଖାଇବୁ। ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ। ମୁଁ ଏଇଠି ପାଗ କରୁଛି, ଜହ୍ନି, କଞ୍ଚା ଲଙ୍କା, ପିଆଜ, ରସୁଣ, ତେଲ ପଡ଼ିକି ଗୋଟେ ଭଲ ପାଗ ହେଉଛି। ଏଇଠି ଦେଖନ୍ତୁ, ଆମ ଘର ଡନ୍ ଆସିଗଲାଣି।
ଏଇଠି ଦେଖ, ମାମୁନିଙ୍କ ପାଇଁ ପଖାଳ ଭାତ ଆସିଛି, ମାନେ ସଜ ପଖାଳ। ଗୁଲୁ କହିଲାଣି ମୁଁ ଖାଇବି ସଜ ପଖାଳ। ଏଠି ଆସି ତା ଭାତକୁ ନ ଖାଇକି ଏଠି ଦେଖ କେମିତି ବସି ପଖାଳ ଭାତ ଖାଇଲାଣି। କି ଗରମ ଭାତ, ଡାଲି ଦିଦି ତାକୁ ଗୋଳେଇକି ଦଉଥିଲେ, ଜମା ସେ ଖାଇଲାନି। ଏଇଠି ଗୋଟେ ଭିଲିଆନକୁ ଦେଖ କେମିତି ସେ ହଉଛି ପଖାଳ ଖାଇବା ପାଇଁ।
କେମିତି ପୁରା ଚେକା ପକେଇ ବସି ଖାଉଛି ପଖାଳ ଦେଖିଲା ମାନେ ତାର ନାନା ଭାଇ ରହିପାରିବନି ସିଏ।
ଏଇ ଏଇଠି ଦେଖ।
ଏଇଠି ଦେଖନ୍ତୁ କେମିତି ଗୁଲଗୁଲି ଆମର ସନ୍ଧ୍ୟାବେଳେ ସମସ୍ତଙ୍କୁ ପାଦ ଧୂଳି ନିଏ। ଏଇଠି ଦେଖନ୍ତୁ, ଆମ ଜେଜେ ଆସିଛନ୍ତି, ଜେଜେଙ୍କର ନେଲା, ତାପରେ ମାଆଙ୍କର ନେଉଛି, ଏଇଠି ବାପାଙ୍କୁ ନେଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ସେ ପୁରା ବୁଲି ବୁଲି ଘରେ ଯେତେ ଜଣ ଥାଆନ୍ତି ସମସ୍ତଙ୍କ ନେଉଛନ୍ତି। ଏଇଠି ଦେଖନ୍ତୁ, ଭାଇଙ୍କର ବି ନେଲା। ଏଇଠି ମାମା ପାଖକୁ ଗଲାଣି ନେବା ପାଇଁ। ସେ ସମସ୍ତଙ୍କ କତିକି ସମସ୍ତଙ୍କର ସକାଳେ ଆମେ ଗାଧେଇକି ଯେତେବେଳେ ବାପା ମୁଣ୍ଡିଆ ମାରୁ, ସିଏ ସେଠି ଥିବ, ସିଏ ବି ସେମିତି ବାପାଙ୍କୁ ଆଉ ମାଆଙ୍କୁ ମୁଣ୍ଡିଆ ମାରିବ। ସନ୍ଧ୍ୟାବେଳେ ବି ସେମିତି। ଏଇଠି ଦେଖନ୍ତୁ, ଆଜି ତା ବାବାର ଛୁଟି ଅଛି।
ଦେଖ ଦେଖ କେମିତି ହଉଛନ୍ତି ଦେଖ।
ମାଡ଼ଗୋଳ କରୁଛନ୍ତି, ତାଙ୍କ ମସ୍ତି।
ଦେଖ, ବାବା ଗୁଲୁ କ'ଣ ହଉଛନ୍ତି ଦେଖ।
ତାଙ୍କର ପୁରା ବାପା ପୁଅ ପୁରା ମସ୍ତି କରୁଛି। ଏଇଟା ହେଉଛି ସକାଳେ ବାଲା ମସ୍ତି।
ଗୁଲୁର ତ ଏମିତି ହେଲେ ମଜା ଆଉ।
ଦେଖନ୍ତୁ, ଭଳିଆ ଶୋଇକି କେମିତି ହେଉଛନ୍ତି।
ଦେଖ ଦେଖ ଦେଖ।
ଖାଲି ଏମିତି କରନ୍ତା ମାର ଧର ଏମିତି ତାକୁ ହଲା ଭଲ ଏମିତି ତ ତାର ହେଲେ ଭଲ।
ସେ ଅଖା ଟିକେ କାଟିଦେଲା।
ଖାଲି ଏମିତି ଥରେ କରିବନି ଟିକେ ଆଉ।
Good evening. ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। କାଲି ଆମେ କିଛି ନୂଆ ବ୍ଲଗ୍ ନେଇକି ଆସିବୁ। ରହିଲୁ, ଗୁଡ଼୍ ନାଇଟ୍। ଆମ ବ୍ଲଗ୍ଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।